ପାଇଁ କେନ୍ଦ୍ରାପଡ଼ାରୁ କତାର ଯାଇଥିଲେ ଓଡ଼ିଆ ପୁଅ ସଦାଶିବ ଦାସ। ତେବେ ସେଠାରେ ଏକ ଦୁର୍ଘଟଣାରେ ସଦାଶିବଙ୍କର ମୃତ୍ୟୁ ହୋଇଥିଲା। ପୁଅର ମୃତ୍ୟୁ ଖବର ଶୁଣି ଭାଙ୍ଗି ପଡ଼ିଥିଲେ ପରିବାର ଲୋକେ। ପୁଅର ଅନ୍ତିମ ସଂସ୍କାର ପାଇଁ ସଦାଶିବଙ୍କ ମରଶରୀରକୁ ଜନ୍ମମାଟିକୁ ଫେରାଇ ଆଣିବା ପାଇଁ ଅନେକ ଚେଷ୍ଟା କରିଥିଲେ, କିନ୍ତୁ ଏହା ସମ୍ଭବ ହୋଇପାରୁନଥିଲା। ଘଟଣା ସମ୍ପର୍କରେ ପରିବାର ଲୋକେ ବିଜେପିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡାଙ୍କୁ ଗୁହାରି କରିଥିଲେ। ପରିବାର ଲୋକଙ୍କ ଅନୁରୋଧ କ୍ରମେ କତାରର ରାଷ୍ଟ୍ରଦୂତଙ୍କ ସହ ଆଲୋଚନା କରି ସଦାଶିବଙ୍କର ମରଶରୀରକୁ ଓଡ଼ିଶା ଫେରାଇ ଆଣିଛନ୍ତି ବୈଜୟନ୍ତ। ସଦାଶିବଙ୍କ ମରଶରୀର ଫେରିବା ପରେ ବୈଜୟନ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି ପରିବାର ଲୋକେ।
ଅତ୍ୟନ୍ତ ଦୁଃଖଦାୟକ ଘଟଣା। ଆମ କେନ୍ଦ୍ରାପଡ଼ାର ବାବରର ସ୍ୱର୍ଗତ ସଦାଶିବ ଦାସ, ଆମର ସର୍ବେଶ୍ୱର ବାବୁଙ୍କର ପୁଅ, ତାଙ୍କର ଦେହାନ୍ତ ହେଇଗଲା ବିଦେଶରେ ଏବଂ ପରିବାରଙ୍କଠୁ ଖବର ପାଇକି ଆମେ ତାକୁ ଫଲୋ ଅପ୍ କରିକି ଫେରସ୍ତ ଆଣିପାରିଲୁ ତାଙ୍କ ମୃତ ଶରୀର।
ତାଙ୍କର ମରଶରୀର ଆସିକରି କେନ୍ଦ୍ରାପଡ଼ା ମାଟିରେ ପହଞ୍ଚିବ, ସେଥିପାଇଁ ସିଏ ତାଙ୍କର ତତ୍ପରତା ଦେଖାଇଥିଲେ ଏବଂ ଆଜି ତାଙ୍କର ମରଶରୀର ଆସି ପହଞ୍ଚିଛି ଏବଂ ତାଙ୍କର ପରିବାରର ସମସ୍ତ ଆସି ପହଞ୍ଚିକରି ତାଙ୍କର ମୃତଦେହକୁ ଗ୍ରହଣ କରିଛନ୍ତି। ଏକ ଶୋକାକୁଳ ପରିବେଶ ଏବଂ ବହୁତ ଦୁଃଖଦ ଘଟଣା। ଆମେ ଭଗବାନଙ୍କ କତିରେ ପ୍ରାର୍ଥନା କରୁଛୁ, ସଦାଶିବ ବାବୁଙ୍କର ଆତ୍ମାର ସଦ୍ଗତି ପାଇଁ ଭଗବାନଙ୍କ କତିରେ ପ୍ରାର୍ଥନା କରୁଛୁ, ତାଙ୍କ ଆତ୍ମାର ସଦ୍ଗତି କାମନା ହେଉ।
ସେଠି କତାର ଯାଇଥିଲା, ଆସିନି ଟିକେ। ସେ 10 ଦିନ ପରେ ଆମେ ଖବର ପାଇଲୁ ଏଇଭଳିଆ ଘଟଣା। ବୈଜୟନ୍ତ ବାବୁଙ୍କ କତିକି ଆସିଲୁ, ତାଙ୍କୁ କହିଲୁ, ସାର୍ ଆଣିକି ପହଞ୍ଚେଇଲେ, ଆମ ଡେଡ଼୍ ବଡ଼ି ଆଣି ପହଞ୍ଚେଇଲେ।
ଅନଲାଇନରେ ମୁଁ ବୈଜୟନ୍ତ ପଣ୍ଡା ବାବୁଙ୍କ ଆଡ୍ରେସ୍ ନେଇ 27 ତାରିଖ ଦିନ ତାଙ୍କ ଅଫିସରେ ପହଞ୍ଚିଲୁ। ଆଗରୁ ରିଙ୍ଗ କରିଥିଲୁ। ବିଶ୍ୱଜିତ ବାବୁ ଏକଦମ ଏ କହିଲେ କି ଗୋଟିଏ ଆପ୍ଲିକେସନ୍ ସିମ୍ପଲ୍ ଲେଖିକିରି ଆମ ପାଖରେ ପହଞ୍ଚାଇ ଦିଅ, ଆମେ ଯେକୌଣସି ପ୍ରକାର ଶବକୁ।